ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ଆସିଛି। ବର୍ତ୍ତମାନ ରେଳ ବିଭାଗରେ ନିଯୁକ୍ତି ପାଇଁ ବହୁତ ବଡ଼ ଖବର ଆସିଛି। ତେବେ ଏହା ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ଫାଇଦା ଅଟେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇଦା ନେବେ ଦଶମ ଓ ଦ୍ୱାଦଶ ପିଲା। ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗରେ ବାହାରିଲା ବମ୍ପର ନିଯୁକ୍ତି। ରେଲୱେ ଭର୍ତ୍ତି ବୋର୍ଡ଼ ପକ୍ଷରୁ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ଜାରି କରାଯାଇଛି ସୂଚନା। ରେଳ ବିଭାଗ ନିଯୁକ୍ତି ପାଇଁ ଅଗଷ୍ଟ 17 ତାରିଖରୁ ହେବ ଅନଲାଇନ୍ ଆବେଦନ। ଏହି ଆବେଦନ ପ୍ରକ୍ରିୟା ଅଗଷ୍ଟ 17ରୁ ଆରମ୍ଭ ହୋଇ ଚାଲିବ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ। ତେବେ ଏହା ମଧ୍ୟରେ ଦଶମ ଓ ଦ୍ୱାଦଶ ପିଲାମାନେ ଏହି ବିଭାଗରେ ନିଯୁକ୍ତି ପାଇଁ ଖୁସି ଖବର ଆସିଛି। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ରେଳ ବିଭାଗରେ ମୋଟ 1376ଟି ପଦବୀରେ ନିଯୁକ୍ତି ହେବା ପାଇଁ ରେଳ ବିଭାଗ ସୂଚନା ଦେଇଛି। ଏହା ଆବେଦନ କରିବା ପାଇଁ ବିଭିନ୍ନ ବର୍ଗର ଆବେଦନକାରୀଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଅଲଗା ଅଲଗା ରଖାଯାଇଛି। ତେବେ ସାଧାରଣ ବର୍ଗ ଓ OBC ମାନଙ୍କ ପାଇଁ ଆବେଦନ ଫିସ୍ ରଖାଯାଇଛି 500 ଟଙ୍କା ଏବଂ SC ST ମାନଙ୍କ ପାଇଁ ଫିସ୍ ରଖାଯାଇଛି 400 ଟଙ୍କା। ଯଦି ଏ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ରେଳ ବିଭାଗର ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ।